ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ସବୁ ଭଲ ଅଛୁ। କିନ୍ତୁ ଜୁଜୁଲର ବାପାଙ୍କ ଦେହ ଭଲ ନଥିଲା, ଆଉ ତ ମୁଁ ଭିଡ଼ିଓ ସେମିତି କିଛି ଆଉ ବନେଇ ନଥିଲି। ଯାହା ବି ଟିକେ ବନେଇଛି ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। କିନ୍ତୁ ହଠାତ୍ କି ଏମିତି ଦେହ ଖରାପ ହେଇଗଲା, ଆମେ ବି ଜାଣିନଥିଲେ। ଯେହେତୁ ସେ କାମରେ ତାଙ୍କର ଯାଇଥିଲେ ବହୁତ ଦୂର, ବହୁତ ଦୂର ମତଲବ ଉଦଳା ଯାଇଥିଲେ କାମରେ। ଆଉ ଉଦଳାରୁ ରିଟର୍ଣ୍ଣ, ମାନେ ଉଦଳାରେ ପହଞ୍ଚି ସାରିଛନ୍ତି, ତାପରେ ତାଙ୍କ ଦେହ ଖରାପ ହେଇଗଲା। ଖରାପ ହେଲା ମତଲବ ବେଶୀ କିଛି ନାହିଁ ଯେ, କିନ୍ତୁ ତାଙ୍କୁ ଝାଡ଼ା ହେଲା। କିନ୍ତୁ ସକାଳୁ ଠିକ୍ଠାକ୍ ଥିଲା। ତାପରେ ମୁଁ ତାଙ୍କୁ ଫୋନ୍ କରି କହିଲି କି ଆଉ ମେଡ଼ିସିନ ଖାଇନିଅ, ଯଦି ମେଡ଼ିସିନ ଖାଇଲେ ଠିକ୍ ଲାଗିବ କିଏ କରିବ। ମୁଁ ସେ ପାଇଁକି କହିଲି ତାକୁ ମେଡ଼ିସିନ ଖାଇବା ପାଇଁକି, ଆଉ ସେ ମେଡ଼ିସିନ ଖାଇଲେ, ତାପରେ ବି ଝାଡ଼ା ଠିକ୍ ହେଲାଣି। ତ ଟୋଟାଲ୍ ଦିନ ସାରା ମିଶିକି 7-8 ଥର ହେଲା ଝାଡ଼ା। ତାପରେ ମୁଁ ତାଙ୍କୁ କହିଲି କି ଆଉ କାମ କରନି, ପଳେଇ ଆସ ରିଟର୍ଣ୍ଣ। ତ ସେ ଆସିଲେ ଘରେ ମାଆଙ୍କ ପାଖରେ ସେଠି ଗାଁରେ ଅମୁଡ଼ିଆରେ ଖାଇଲେ, ସଜ ପଖାଳ ଖାଇଥିଲେ ଅଳ୍ପ। ତା ପୂର୍ବରୁ ସେ 3 ଥର ଝାଡ଼ା ଯାଇସାରିଥିଲେ। ତାପରେ ସଜ ପଖାଳ ଖାଇସାରି ଶୋଇଛନ୍ତି, ପୁଣି ତାଙ୍କୁ ଝାଡ଼ା ଲାଗିଲା। ତାପରେ ୱିକ୍ ବି ଲାଗିଲାଣି ତାଙ୍କୁ, ଯେହେତୁ କେଇ ଦିନ ପୂର୍ବରୁ ଜ୍ୱର ହେଇଥିଲା ସମସ୍ତଙ୍କୁ, ତାଙ୍କୁ ବି ଜ୍ୱର ହେଇଥିଲା। ତ ଠିକ୍ ତ ହେଲା, ଏମିତି ସବୁ ହେଲା। ତାପରେ ସେ ବହୁତ ଛାନିଆ ହେଇକି ପଳେଇ ଆସିଲେ, କହିଲେ ଏମିତି ଥରେ ତାଙ୍କର ବହୁତ ଅସୁବିଧା ହେଇଥିଲା, ବହୁତ ଅସୁବିଧା ମଧ୍ୟ ସେମିତି ଡାଇରିଆ ହିଁ ହେଇଥିଲା ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଉ ସେତେବେଳେ ପ୍ରାଇଭେଟ୍ରେ ଏମିତି ଆମେ ଚେକଅପ୍ କରିନଥିଲେ, ଆଉ ସେଥିପାଇଁ କି ସେ ପଳେଇ ଆସିଲେ ଶୀଘ୍ର। ଆଉ ଭ୍ୟାନ୍ ଦେଇକି ଭାବିଲେ କି ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାନି। ଆଉ ସେ କହିନଥିଲେ, ଘରେ କେହି ବି ଜାଣିନଥିଲେ, ଏମିତି ବାପା ବି ଜାଣିନଥିଲେ। ବାପା ବହୁତ ଲେଟ୍ରେ ଜାଣିଲେ, ମା କେବଳ ଜାଣିଥିଲେ ଆଉ ମୁଁ ଜାଣିଥିଲି। ତାଙ୍କୁ ହସ୍ପିଟାଲ ନେଇଯିବା କଥା କହୁଥିଲେ, ତ ହସ୍ପିଟାଲ ତ ନେଲେନି, ଏଠି ପ୍ରାଇଭେଟ୍ର ଆମେ ଚେକଅପ୍ କରିଦେଲେ। ପ୍ରାଇଭେଟ୍ରେ ଯାଇକି ସେ 2ଟା ସାଲାଇନ୍, ମାନେ ସରି ସାଲାଇନ୍ ନୁହଁ, ଇଞ୍ଜେକ୍ସନ୍ 2ଟା ନେଲେ। ଇଞ୍ଜେକ୍ସନ୍ 2ଟା ନେଇକି ତାପରେ ସାଲାଇନ୍, ସେ କହିଲେ କି ସାଲାଇନ୍ 2ଟା ନେଇନିଅ, ତାପରେ ଠିକ୍ ହେଇଯିବ। ସେଥିପାଇଁ କି ସାଲାଇନ୍ 2ଟା ନେଲେ। ତ ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି। ତ ଏବେ ସେ ଭଲ ଅଛନ୍ତି। ତ ଦେହ ଖରାପ ହେଇଥିଲା କାଲି, ତ ମୁଁ ଆଜି ଭିଡ଼ିଓଟା ଏମିତି ବନେଇ ଦେଉଛି। ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି ସେ ଟାଇମ୍ରେ, ସେଥିପାଇଁ କିଏ କରୁଛି। କିନ୍ତୁ ମନ ତ ଭଲ ନଥିଲା, ବନେଇବା ପାଇଁ କି ଇଚ୍ଛା ହିଁ ନଥିଲା। କିନ୍ତୁ ସେ ମୋତେ କହିଲେ କି ତୁମେ ଭିଡ଼ିଓ ବନେଇକି, ସେ ଯେତେବେଳେ ମୋତେ କହିଲେ କି ମୋର ଫଟୋ ଉଠାଅ, ମୁଁ କମ୍ପାନୀ ସାର୍ଙ୍କ ପାଖକୁ ପଠେଇବି କି ଆଉ ମୁଁ ଛୁଆଙ୍କୁ ପଠେଇବି, ଏମିତି କହିଲେ ଯେତେବେଳେ, ତ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ତ ମୁଁ ବି ସେତିକି ବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ମା କହିଥିଲେ କି ଝାଡ଼ା ହେଲେ, ତାଙ୍କ ସେ କେଉଁଠି ଶୁଣିଥିଲେ ଯେ ଝାଡ଼ା ହେଲେ ଏମିତି ହିଁ ଆପେଲ୍ ସିଝେଇକି ଖାଆନ୍ତି ବିଟ ଲୁଣ ପକେଇକି, ତ ହେଇଯିବ। ଆଉ ମୁଁ ସେଇଟା ବି କରିଥିଲି। ସେ ସେଇଟା ନ ଖାଇକି ଜୁଜୁଲ ଖାଇଲା ସେଇଟା, କାହିଁକିନା ତାଙ୍କୁ ବାନ୍ତି ଲାଗିଲା, ସେଥିପାଇଁ ସେ ଆଉ ଖାଇଲେନି। ଆଉ ସେ ଆପେଲ୍ ସିଝା ଜୁଜୁ ଖାଇଦେଲା। ଯେହେତୁ ଜୁଜୁଲକୁ ମୁଁ ଆଗରୁ ଆପେଲ୍ ସିଝେଇକି ଦେଉଥିଲି ବିଟ ଲୁଣ ପକେଇକି, ତ ସେ ଖାଇ ଦେଉଥାଏ, ଆଉ ତାକୁ ବି ବହୁତ ଭଲ ଲାଗିଲା, ସେ ତାର ଖାଇଦେଲା। ଆଉ ମୁଁ କ'ଣ ମାନେ କେମିତି କ'ଣ ଘର ଏମିତି ହିଁ ଆମେ ଇଏ କରିଥିଲୁ। ଆଉ ତ ବାପା ହଠାତ୍ ବି ଆସିଲେ, ସବୁ ଦେଖିକି ଗଲେ। ବେଶୀ କିଛି ଯେହେତୁ ସିରିୟସ୍ ହେଇନାହିଁ, ସେଥିପାଇଁ କେହି ଆସିନାହାନ୍ତି। କେବଳ ଘରେ ଆସିକି ଆମେ ଭାବିଲୁ କି ଦେଇଦେବାଟା ଭଲ ହେବ, ଯେହେତୁ ଆମେ ବାହାରକୁ ଯାଇଥିଲେ ଆଉ ସେପଟେ ବି ଖାଇବା ପିଇବା ଠିକ୍ ନଥିଲା, ସେଥିପାଇଁ ଏମିତି। ଆଉ ତ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି। ଆଉ ତ କେମିତି କ'ଣ କଲି, ତ ପୁରାଟା ବି ଭିଡ଼ିଓ ବନେଇବାର ନାହିଁ। ତ ଆପେଲ୍ ସିଝେଇଥିଲି ଯେଉଁ, ସେଇଟା ବି ଆପଣଙ୍କ ସହିତ ସେୟାର କରିଦେଉଛି। ତ କେମିତି କ'ଣ ତାଙ୍କୁ ଦେଇଥିଲି ଖାଇବା, ତ କେବଳ ଆପେଲଟା ସିଝେଇବା ପର୍ଯ୍ୟନ୍ତ ରଖିଛି, ଆଉ ପୁରା ମାନେ ଭିଡ଼ିଓ ନାହିଁ। ତାପରେ ତ ସେଇଟା ସିଝେଇଲା ପରେ ମୁଁ ତାଙ୍କୁ ସେଇଟା ହିଁ ଦେଇଦେଇଛି ବିଟ ଲୁଣ ପକେଇକି। ତ ପରେ କେତେବେଳେ ମୁଁ ସେଇଟା ଆଉ ଥରେ ବନେଇକି କହିଦେବି ଯେ କେମିତି କ'ଣ ଦିଅନ୍ତି, ଆଉ କିଛି ଏମିତି ହିଁ ବନେଇବି, ଜଣେଇବି। ତ ଚାଲନ୍ତୁ ଦେଖିବା କ'ଣ।